ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜଳଖିଆ ଦେଖେଇଛି। ବିନା ପରିଶ୍ରମ ଜଳଖିଆଟା କରିପାରିବେ। ବିନା ସୁଜି, ଇନୋ, ଦହିରେ, ବିରି ମଧ୍ୟ ମିଶେଇନି ଏ ଜଳଖିଆଟା କରିଛି। ମୋଡ଼ିକି ଦେଖାଉଛି କେମିତି ବାଉନ୍ସ ହେଇକି ଉପରକୁ ଉଠି ଯାଇଛି। ହଲିକି ମାନେ ଜାଣିପାରିବେ କେତେ ଏଇଟା ସଫ୍ଟ ହେଇଛି। ହଳି ଦେଲା ବେଳକୁ ମୋଟାପା 1 ଇଞ୍ଚର ମୋଟାପା, ମାନେ ଗୋଟେ ଗୋଟେ ଖାଇଲେ ପେଟ ପୁରିଯିବ। ଦେଖ, ମୁଁ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର ହେଇଛି ନା, ମାନେ ପାଟିରେ ଦଉ ଦଉ ଏଇଟା ମିଳେଇଯିବ। ଆଉ ବିନା ପରିଶ୍ରମ, ବିନା ତେଲରେ ଏଇ ଜଳଖିଆଟା ଆପଣ କରିପାରିବେ। ଗୋଟେ ହେଲ୍ଦି ଟାଇପ୍ର ଜଳଖିଆଟା। ତ ଡେରି କାହିଁ କରିବା, ଯିବା କରିବାଟା କେମିତି କରାହେଇଛି। ଏଇଠି ଅରୁଆ ଚାଉଳ ଏଠି ମୁଁ ନେଇଛି 1.5 କପ୍ ଅରୁଆ ଚାଉଳ। ଆପଣଙ୍କ ଘରେ କେତେ ଫ୍ୟାମିଲି ସେ ଅନୁସାରେ ନେବେ। ମୁଁ ଏଠି 1.5 କପ୍ ନେଇଛି, ଯଦ୍ୱାରା କି 6ଟା ଆପଣଙ୍କ ଖୁସିରେ ହେଇଯିବ। ଏଇ ଟାଇପ୍ର ଅରୁଆ ଚାଉଳ ନେଲା ପରେ ତାକୁ ଟିକେ 2-3 ଥର ଭଲକି ଧୁଆ ହେବ, ଧଳା ପାଣି ବାହାରିଯିବ। ଧଳା ପାଣି ବାହାରିଗଲେ ପିଠାଟା ବହୁତ ବଢ଼ିଆ ହୁଏ। ଏଇ ଟାଇପ୍ର ହାତରେ ଘଷି ଘଷିକିରି ତାକୁ ଧୋଇକିରି ପାଣି ବାହାର କରିଦେବେ। ଭଲ ପାଣି ଦେଇକିରି 4ରୁ 5 ଘଣ୍ଟା ରଖିଦିଆହେବ। ରଖିଲେ ପୁରା ନରମ ଟାଇପ୍ର ହେବ। ଠିକ୍ ଚୁଡ଼ା 2 ମୁଠା 10 ମିନିଟ୍ ଆଗରୁ ଆକୁ ବତୁରେଇବେ। ଗ୍ରାଇଣ୍ଡ କରିବା 10 ମିନିଟ୍ ଆଗରୁ ଚୁଡ଼ା 2 ମୁଠା, ମାନେ ଯେକୌଣସି ଚୁଡ଼ା ହେଉ, ତାକୁ ବତୁରେଇ ଦିଆହେବ। ଚୁଡ଼ା ତ ଶୀଘ୍ର ବତୁରି ଯାଏ ନା। ପାଣି ଦେବେ, ଧୋଇ ଦେଇକି ପାଣି ଦେବେ, ଜଷ୍ଟ ଉପରକୁ ଚୁଡ଼ାଟା ପାଣି ରହିବ, ଚୁଡ଼ାଟା ପୁରା ଫୁଲିକିରି ପାଣି ସବୁ ପିଇଯିବ। 10 ମିନିଟ୍ ଦେଖିଲି ଚୁଡ଼ାଟା ପୁରା ଫୁଲିକି ପାଣି ପିଇଯାଇଛି। ଏବେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା କେମିତି, ସେଇଟା ବି ମେନ୍ ଟେକ୍ଟିକ୍ସ ଅଛି ଗ୍ରାଇଣ୍ଡ କରିବାରେ। ଚାଉଳ ମୁଁ ସବୁ ଚାଉଳ ନେଇଗଲି, ପାଣି ରହିବ, ଜଷ୍ଟ ଚାଉଳ ଉପରକୁ ପାଣି ରହିବ। ବେଶୀ ପାଣି ଦେଲେ ନା ପଲିସ୍ ଟାଇପ୍ର ଚୁଡ଼ା ଚାଉଳଟା ଗ୍ରାଇଣ୍ଡ କରିହେବନି। ପଲିସ୍ ଟାଇପ୍ର ଗ୍ରାଇଣ୍ଡ ଏବେ ହେଇଯାଇଛି। ପାଣି ମୁଁ ଉପରକୁ ଦେଇଥିଲି, ଦେଖନ୍ତୁ କେତେ କମ୍ ପାଣି ଟାଇପ୍ର ହେଇଗଲା। ପାଣି ସୋକ୍ କରିଥାଏ ଚାଉଳ, ସେଥିପାଇଁ। ଏବେ ଏଠି ଚୁଡ଼ା ମିଶାଇ ଦେବା। ଏବେ ଆଉ କିଛି ପାଣି ଦିଆହେବନି, ଯାହା ଚାଉଳ ଉପରେ ପାଣି ଦିଆହେଇଥିଲା ସେତିକି। ଚୁଡ଼ାରେ ମୋଟେ ପାଣି ପିଇକିଛି, ବେଶୀ ପାଣି ଦେଲେ ପାଣିଆ ଟାଇପ୍ରଟା ହେଇଯିବ। ଏଇଟାରେ ପୁରା ପଲିସ୍, ହାତରେ ଦେଖିବେ ଯଦି ମାନେ ଚାଉଳ ବି ମାନେ ଖଦଖଡ଼ା ଲାଗୁନି, ପଲିସ୍ ଟାଇପ୍ର ଏଠି ଗ୍ରାଇଣ୍ଡ ହେଇଗଲା। ମୁଁ ଅଧା ଢାଳିଦେଲି, ଅଧା ରଖିକିରି ତା ଦେହରେ ସେଇ କପ୍ରେ ଯେଉଁ କପ୍ ଚାଉଳ ମୁଁ ମାନେ ମେଜରମେଣ୍ଟ କରିଥିଲି, 1 କପ୍ ନଡ଼ିଆ କୋରା, 2 ଟେବୁଲ୍ ସ୍ପୁନ୍ ଚିନି ପଡ଼ିବ। ଚିନି ପଡ଼ିଲେ ଟିକେ ପିଠାଟା ମିଠା ଲାଗିବ, ବଢ଼ିଆ ଲାଗିବ। ଆପଣ ଚିନିଟାକୁ ଓମିଟ୍ କରିପାରିବେ, କିନ୍ତୁ ଚିନି ପକାଇଲେ ବହୁତ ବଢ଼ିଆ ଲାଗେ, ଅଳ୍ପ ଅଳ୍ପ ମିଠା ବଢ଼ିଆ ଲାଗିବ। 2 ଚାମଚ ମୋଟେ ଚିନି ପଡ଼ିବ। ସବୁଗୁଡ଼ା ମୁଁ ଗ୍ରାଇଣ୍ଡ କରିଦେଲି, ପାଣି ମୋଟେ ଦିଆହେଇନି। ଏବେ ଆକୁ ଆମେ ଫେଣ୍ଟିବା। ମାନେ ଯେତେ ଫେଣ୍ଟିବ ନା ସେତେ ବଢ଼ିଆ ଟାଇପ୍ର ଫ୍ଲଫି ହେବ। ପ୍ରାୟ 8 ମିନିଟ୍ ଫେଣ୍ଟି ଦେଲା ପରେ ସୋଢ଼ା ନା 1/4 ଟି ସ୍ପୁନ୍ ସୋଢ଼ା ପଡ଼ିବ, ବେଶୀ ପଡ଼ିବନି। ଏଇ ଟାଇପ୍ର ସୋଢ଼ା ପଡ଼ିଲା ପରେ ତାକୁ ଭଲକି ଫେଣ୍ଟି ଦିଆହେବ। ଆମେ ରଖିଦେବା ତାକୁ ଏକଦମ କେମିତି ଫର୍ମେଣ୍ଟେସନ୍ ହେବ, ସେଥିପାଇଁ ବେଶୀ ସୋଢ଼ା ଦେବା ଦରକାର ନାହିଁ। ଏଇ ଟାଇପ୍ର ମୁଁ ଭଲକି ଫେଣ୍ଟି ଦେଲି। 7-8 ମିନିଟ୍ ଫେଣ୍ଟିଲା ପରେ ରଖିଦେଲି, ରାତି ସାରା ରଖିଦେଲି। ଯେଉଁଠି ଫ୍ୟାନ୍ ଅଛି କି ଏସି ରୁମ୍ ଅଛି ରଖିଦେବେ ଯେ ଦେଖୁଛନ୍ତି କେତେ ବଢ଼ିଆ ଟାଇପ୍ର ଫର୍ମେଣ୍ଟେସନ୍ ହେଇଛି, ପୁରା କଣା କଣା ଜାଲିଦାର ଟାଇପ୍ର ଦେଖୁଛନ୍ତି। ଏଇ ଟାଇପ୍ର ଫର୍ମେଣ୍ଟେସନ୍ ହେଇଯିବ। ଏବେ ଆକୁ ଟିକେ ଫେଣ୍ଟି ଦେବା, ମାନେ ଜୋର ଜୋର କି ଜଷ୍ଟ 2-3 ମିନିଟ୍ ଫେଣ୍ଟି ଦେଲେ ସବୁଗୁଡ଼ା ମିଶିଯିବ। ଏଇଟା ହେଇଛି ବଢ଼ିଆ ଟାଇପ୍ର ଫ୍ଲଫି ଟାଇପ୍ର ପିଠାଟା ହେବ। ଲୁଣ ଏବେ ପକେଇଲି, ସେତେବେଳେ ଚିନି ପକେଇଥିଲି, ଖଟା ନ ହେବ ଚିନି ପକେଇଥିଲି। ଏବେ ଲୁଣ ପଡ଼ିବ। ଲୁଣ ଫାଷ୍ଟ ପକେଇଦେଲେ ଖଟା ହେଇଯାଏ। ଏଇ ଟାଇପ୍ର ଦେଖୁଛନ୍ତି, ମୁଁ ଯେମିତି ମାନେ ଢାଳିଦେଲା କେମିତି ହେଉଛି ନା, ବେଶୀ ମୋଟେ ପାଣି କରିବେନି, ମୋଟେଟା ହେବନି, ବଢ଼ିଆ ଟାଇପ୍ରଟା ହେବ, ମାଲପୁଆ ଆଣ ଭଳିଆଟା ହେବ। ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିବ। ଘିଅ, ଭଲ ଘିଅ, ଗୁଆ ଘିଅ ପକାଇଦେବେ 1 ଟି ସ୍ପୁନ୍। ବଢ଼ିଆ ଟାଇପ୍ର ବାସ୍ନା ବି କରିବ, ବଢ଼ିଆ ଟାଇପ୍ରଟା ହେବ ପିଠାଟା। ଏଇ ଟାଇପ୍ର ଭଲ କି ମିଶାଇଦେଲି ସବୁ। ଏମିତି କେକ୍ ଟିନ୍, ସମସ୍ତଙ୍କ ପାଖରେ ତ ଏମିତି କେକ୍ ଟିନ୍ ଥାଏ। ଏଇଟା ମୁଁ 6 ଇଞ୍ଚର କେକ୍ ଟିନ୍ ନେଇଛି। ମୁଁ ଦୁଇ ରକମ ଦେଖେଇବି ଆପଣମାନଙ୍କୁ। ପ୍ରଥମେ କେକ୍ ଟିନ୍ରେ ଦେଇକି ଦେଖେଇବି, ସେକେଣ୍ଡ ଟାଇମ୍ ମୁଁ ଆଉ ଗୋଟେ ପ୍ରଣାଳୀରେ ଦେଖେଇବି। ଏଇ ଟାଇପ୍ର କେକ୍ ଟିନ୍ରେ ଖାଲି ତେଲ ଲଗେଇଦେବେ ସବୁଆଡ଼େ, କିଛି ବଟର୍ ପେପର୍ ଦେବା ଦରକାର ନାହିଁ। 2 ଚାମଚ ପକାଇବେ, ବେଶୀ ପକାଇବେନି। ଦେଇକି ତାକୁ ଟେପ୍ କରିଦେବେ। ଏବେ ଷ୍ଟିମ୍ କରାହେଇଯିବ, ଏକଦମ ସରୁ ସରୁ ହେବ, ସେ ଫୁଲିକି ମୋଟା ହେବ ତ ଅଧ ଇଞ୍ଚର ଯେମିତି ହେବ। ଏବେ ମୁଁ ରଖିଦେଲି 5 ମିନିଟ୍ ହାଇରେ, ତାପରେ 10 ମିନିଟ୍ ରଖିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ହାତରେ ଲାଗୁନି, ଥଣ୍ଡା ହେଇଗଲାଣି, ପରଫେକ୍ଟ ଟାଇପ୍ର ହେଇଯାଇଛି। 15 ମିନିଟ୍ ଆପଣଙ୍କର ବଢ଼ିଆ ଟାଇପ୍ର ହେଇଯିବ। ଜଷ୍ଟ ଖାଲି ଆକୁ ମାନେ ଉଠେଇଦେବେ, ହାତ ଲଗେଇ ଉଠେଇଦେବେ, ସେ ବାହାରି ଆସିବ, କିଛି ବି ତଳେ ଲାଗିବନି। ଦେଖୁଛନ୍ତି କେତେ ବଢ଼ିଆ ହେଇଛି ନା? ଆଉ କେକ୍ ଟିନ୍ ଦେଖୁଛନ୍ତି କେତେ ବଢ଼ିଆ, କିଛି ବି ଲାଗିନି, ଜାଲିଦାର ହେଇଛି ପିଠାଟା ପୁରା ଏକଦମ। କ'ଣ କିଛି ଏଥିରେ ମିଶିନି, ଦୁଇଟି ଜିନିଷରେ ଏଇଟା ବଢ଼ିଆ ଟାଇପ୍ର ହେଲା। ଚୁଡ଼ାଟା ହେଉଛି ଅଳ୍ପ ଚୁଡ଼ା ପକେଇଛୁ, ବେଶ କେବଳ ନଡ଼ିଆ ଆଉ ଚାଉଳ ଏଇଟା ହେଇଛି। ସେଥିରେ ଆମେ ଟିକେ ପୋଛିଦେବା। ସେକେଣ୍ଡ ଟାଇମ୍ କରିବା ପାଇଁ ସେମିତି ଟିକେ ତେଲ ଲଗେଇ ଦିଆହେବ। ତେଲ ଲଗେଇ ଦେଇ ଏମିତି 2 ଚାମଚ ଦେଇକି ସେମିତି ଟେପ୍ କରିକି ବସେଇଦେବେ। ସାଙ୍ଗେ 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 ହେବ, କାରଣ ଏଇଟା ବହୁତ ବଡ଼ ହୁଏ, ଗୋଟେ ଗୋଟେ ଖାଇଲେ ପେଟ ପୁରିଯିବ। ପୁରା ବଢ଼ିଆ ଟାଇପ୍ର ଫୁଲିଥିବ, ଫୁଲିଥାଏ ଏଇଟା। ଏଇ ଟାଇପ୍ର ମୁଁ ସେକେଣ୍ଡ ଟାଇମ୍ ବସେଇଦେଲି। ଏବେ ଦେଖାଉଛି, ଯଦି ଆପଣଙ୍କ ପାଖରେ ନାହିଁ କେକ୍ ଟିନ୍, ଏମିତି ଇଡ଼ଲି ଛାଞ୍ଚରେ ଆଜିକାଲି ଏମିତି ଦେଉଛନ୍ତି ପ୍ଲେଟ୍।
ଏଇ ପ୍ଲେଟ୍ରେ ସେମିତି ତେଲ ଲଗେଇ ଦେଇକି ସେମିତି 2 ଚାମଚ ପକାଇ ଦେଇକି ଟିକେ ବାଡ଼େଇ ଦେବେ, ସେ ଚାରିଆଡ଼େ ଖେଳିଯିବ। ମୋଟେ ବେଶୀ ମୋଟା କଲେ ବେଶୀ ଭଲ ଲାଗିବନି। ଏଇଟା ପରେ ବାଡ଼େଇ ଦେଇ ସାରିଲା ପରେ ଆକୁ ସେମିତି ଷ୍ଟିମ୍ କରାହେଇଯିବ। ମାନେ ଗୋଟେ ହେଲ୍ଦି ଜଳଖିଆ ନା, ସକାଳୁ ସକାଳୁ ଆପଣ ଅଲଗା କାମ କରୁଥିବେ, ଏଇ ଟାଇପ୍ର ଜଳଖିଆ କରି ବସେଇଦେବେ, ବାସ୍ ସାଙ୍ଗେ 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 ଜଳଖିଆଟା ହେବ। ଏଇଟା ବି ସେମିତି 15 ମିନିଟ୍ ବସିବ, ହାଇ ଫ୍ଲେମ୍ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ ବସେଇଦେବେ, 15 ମିନିଟ୍ ଆପଣ ହେଇଗଲା। ପରଫେକ୍ଟ ଟାଇପ୍ର ବି ଏଇଟା ଆପଣ ହେଇଯିବ। ସମାନ ଟାଇପ୍ର ହେଉଛି, ବହୁତ ବି ଫୁଲୁନି, କିନ୍ତୁ ଭିତରଟା ପୁରା ଏକଦମ ନରମ ସଫ୍ଟ ଜାଲିଦାର ହେଉଛି। ଏଇଟା ଟିକେ ଖାଲି ଟେକିଦେବେ ନା, ଥଣ୍ଡା ହେଲା ପରେ କରିବେ, ନହେଲେ ଗରମ ଗରମ କରିପାରିବେନି, ହାତରେ ଉଠେଇଦେବେ। ଏମିତିରେ ସହିତ ଚଟଣି ସହିତ ଖାଆନ୍ତି। ମୁଁ ଏଇଟା କାହାରେ ଲଗେଇ ଖାଇକି ଦେଖିବେ, ଏଇ ଟାଇପ୍ର ମୋଟା ପା ହେଇଛି। ଆଉ ମାନେ ଘର ଲୋକ ବି ଖୁସିରେ ଏଇଟା ଖାଇବେ, କାରଣ ଏତେ ସଫ୍ଟ ହେଇଥାଏ। ଯାହାର ଦାନ୍ତ ନାହିଁ ସେମାନେ ବି ଏଇଟା ଖୁସିରେ ଖାଇବେ, ବୟସ୍କ ଲୋକମାନେ, ପିଲାମାନେ ତ ଅତି ଖୁସିରେ ଖାଇବେ। ପୁରା ହେଲ୍ଦି ଜଳଖିଆ ନା, ବିନା ତେଲରେ। ଏବେ ଏଟାକୁ ମୁଁ ଖାଇବି। କାହିଁରେ ଖାଇବି? ଚଟଣି ତ ସମସ୍ତେ କରି ଖାଉଛନ୍ତି, ବେଳେ ଚଟଣି ବି ଖାଇବାକୁ ଭଲ ଲାଗେନି କିଛି ତରକାରୀ ନଥିଲେ। ଘର ଲୋକ କହିଲେ ମଟର ତରକାରୀ ସହିତ ଖାଇବେ ବୋଲି। ମୁଁ କହିଲି ଠିକ୍ ଅଛି, ମଟର ତରକାରୀ ବି କରିଦେଇଥିଲି। ସେପଟେ ପିଠା ବସୁ ବସୁ ବାସ୍ ଦୁଇଟି ଆଙ୍ଗୁଳିରେ ଛିଣ୍ଡେଇ ଦେବେ ନା, ଫଟାଫଟ ପୁରା ଦେଖୁଥିବେ କେତେ ନରମ ଜାଲିଦାର ହେଇଛି। ଏଇଟା ପରେ କରନ୍ତୁ। ମୁଁ ସିନା କରିକି ଜାଣିଲି ଏତେ ସଫ୍ଟ ହେଇଛି, ଆପଣମାନେ ବି କରନ୍ତୁ, ନହେଲେ ଜାଣିବେ କେମିତି ଏତେ ସଫ୍ଟ ହେଇଛି ବୋଲି। ଯଦି ଭଲ ଲାଗିଲା ମୋତେ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।